ତମେ କ'ଣ ମୋତେ ସିଧା ସିଧା ମୋ କଥାର ଉତ୍ତର ଦେଇପାରୁନ?
ୟା, ଅଫକୋର୍ସ ସୋନା, ମୁଁ ଭେଟି ପାରିବି।
Okay, great.
ହେଲେ କଥା କ'ଣ ସୋନା, ତମେ ଏତେ ଟେନ୍ସଡ୍ ଲାଗୁଛ? ମୁଁ ଏବେ ଯାଇକି ପହଞ୍ଚିବି କି?
ନା, ଏବେ ନୁହେଁ, କାଲି ମୁଁ ତୁମକୁ କଲ୍ କରିବି।
Are you sure Sona? ନାଇଁ ମାନେ ଯଦି କହିବ ତାହେଲେ ମୁଁ ଏବେ ଯାଇକି ପହଞ୍ଚି ଯାଇପାରିବି।
ଦରକାର ନାହିଁ, ଗୁଡ୍ ନାଇଟ୍।
ତମେ ମୋ ସାଙ୍ଗରେ କଥା ହେବନି?
କାଲି କଥା ହେବା।
ଓକେ, ମୁଁ ତମ କଲ୍କୁ ୱେଟ୍ କରିଥିବି, କିନ୍ତୁ ତମେ ଯଦି ଚାହିଁବ ତାହେଲେ ଆମେ ବ୍ରେକଫାଷ୍ଟରେ ଭେଟ ହେଇପାରିବା।
ମୁଁ ତୁମକୁ କଲ୍ କରିବି। ବାଏ।
ବାଏ। ଏମିତି କି କଥା ଅଛି ଯେଉଁ କଥାଟା ସୋନା ଫୋନ୍ରେ କହିପାରୁନାହାନ୍ତି?
ଭାଇ, ଟିକେ ମୋ କଥା ଶୁଣ। ଭାଇ, ତମେ କ'ଣ କରିବାକୁ ଯାଉଛ? ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ, ତମେ କ'ଣ କରିବାକୁ ଯାଉଛ? ପ୍ଲିଜ ଭାଇ, ମୋ କଥା ଟିକେ ଶୁଣ।
ମଧୁ ମ୍ୟାଡ଼ାମ,
ଆରେ ମୁକେଶ, ଏତେ ରାତିରେ ଆସିବା କ'ଣ ଦରକାର ଥିଲା? ମୁଁ ତ ତୋ ସ୍ତ୍ରୀକୁ କହିଥିଲି କାଲିକି ଆସିବା ପାଇଁ।
ଆଜି ଯାହା ହେଇଛି ସେ କଥା ଆଜି ଶେଷ ହେବା ଦରକାର ମ୍ୟାଡ଼ାମ।
କ'ଣ ହେଇଛି ମୁକେଶ? କୋଉ କଥା କହୁଛୁ?
ଆପଣ ତ ସବୁ ଜାଣିଛନ୍ତି ମ୍ୟାଡ଼ାମ। ମୁଁ ଖାଲି ଏତିକି କହୁଛି, ଆପଣ ମୋତେ ଖରାପ ଭାବିବେନି। ଯୋଉଠି ମୋ ଭଉଣୀ ପ୍ରତି ସମ୍ମାନ ନାହିଁ, ସେ ଘରେ ମୁଁ ଆଉ କାମ କରିବିନି।
ଇଏ କି ବକବାସ କରୁଛ ମୁକେଶ? ସାନ ମାଙ୍କ ସହିତ ଏମିତି କଥାବାର୍ତ୍ତା କରିବାକୁ ତମର ସାହସ କେମିତି ହେଲା?
ଶାନ୍ତ ହ ସୀମା, ମୁଁ କଥା ହଉଛି ନା। ସୁହାନୀ, ତୋ ଭାଇକୁ ତୁ କ'ଣ କିଛି କହିଛୁ?
ସେଇଠି ତ ଅସୁବିଧା ମ୍ୟାଡ଼ାମ। ସିଏ ମୋତେ କିଛି କହିନି ବୋଲି ଏତେ କଥା ଘଟିଗଲା।
ହଁ, ସେ କହିଥାନ୍ତା ବି କେମିତି? ଭୁଲ ତ ସିଏ କରିଥିଲା ନା। ଏକରେ ତ ତାକୁ କାମ ଆସେନି, ତା ସାଙ୍ଗକୁ ଘରକୁ ଆସିଥିବା ଗେଷ୍ଟଙ୍କ ସହିତ ଅଭଦ୍ରାମୀରେ କଥାବାର୍ତ୍ତା କରୁଛି।
ସୀମା, ଚୁପ୍ ରହ କହିଲି ନା, ଚୁପ୍ ରହ। ଦେଖ ମୁକେଶ, ମୁଁ ବୁଝୁଛି ଯାହା ହେଇଛି ସେଇଟା ଆଦୌ ଠିକ୍ ହେଇନି, ହେଲେ ସେଇଥିପାଇଁ କାମ ଛାଡ଼ିଦେବାଟା ଉଚିତ ହବନି।
ଆପଣଙ୍କ ପ୍ରତି ମୋର ବହୁତ ସମ୍ମାନ ଅଛି ମ୍ୟାଡ଼ାମ, କିନ୍ତୁ ଆପଣ ଜାଣିନାହାନ୍ତି ଆର୍ଯ୍ୟନ ବାବୁଙ୍କ ସାଙ୍ଗ ସୁହାନୀକୁ କେମିତି ଅପମାନ ଦେଇଛନ୍ତି।
ମୁଁ ଆଉ ଏସବୁ ସହିପାରିବିନି। ମୋ ଭଉଣୀର ସମ୍ମାନର ମୂଲ୍ୟ ମୋ ପାଇଁ ଦୁନିଆର ସବୁ ଜିନିଷଠୁ ବଡ଼, ଆଉ ତାକୁ ମୁଁ ଅଣଦେଖା କରିପାରିବିନି।
ମୁଁ ଜାଣିଛି ଯାହା ହେଲା ସେମିତି ହେବା ଉଚିତ ନଥିଲା। ହେଲେ ମୁକେଶ, ତୁ ଟିକେ ପ୍ରାକ୍ଟିକାଲ ହ। ଏମିତି ଛୋଟ ଛୋଟ କଥାରେ କାମ ଛାଡ଼ି ଦିଅନ୍ତିନି। ମୁକେଶ, ତୁ ତ ଏ ଘରର ସବୁଠୁ ପୁରୁଣା ଏମ୍ପ୍ଲୟ। ଏତେ ବର୍ଷ ହେଲା ତୁ ଏଠି କାମ କରୁଥିଲୁ।
କିନ୍ତୁ ଏତେ ବର୍ଷ ଭିତରେ ଏମିତି କେବେ ହେଇନଥିଲା ଯାହା ଏବେ ହେଉଛି। ଭୁଲ ମୋର ମ୍ୟାଡ଼ାମ, ମୁଁ ମୋ ଭଉଣୀକୁ ଏଠିକି କାମ କରିବାକୁ ପଠେଇ ଦେଇଥିଲି। ମୁଁ ଏଇ ସାଙ୍ଗେ ସାଙ୍ଗେ ଏ ଚାକିରି ଛାଡ଼ି ଚାଲି ଯାଉଛି। ନମସ୍କାର ମ୍ୟାଡ଼ାମ, ନମସ୍କାର। ଆମା ଯା।
ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖା ଦେଖି ଯାଆନ୍ତି ଡରି, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଜଣେ ଭାଇ ତା ଭଉଣୀ ପାଇଁ ଛିଡ଼ା ହେବାଟା ଠିକ୍, କିନ୍ତୁ ଚାକିରି ଛାଡ଼ିଦେବାଟା ଭୁଲ।
ତମ ଗୋଡ଼ ଅବସ୍ଥା ଦେଖ, କ'ଣ ଦରକାର ଥିଲା ସେ ପଟ୍ଟନାୟକ ବଙ୍ଗଳାକୁ ଯିବାକୁ? ଦେଖ ଘାଟା କେମିତି ବଢ଼ିଯାଇଛି, ପୁଣି ରକ୍ତ ବି ବାହାରୁଛି।
ଆରେ ମା ସୁହାନୀ, ଆ କ'ଣ ଦିଟା ଖାଇଦେବୁ। ତୁ ଏମିତିରେ ସକାଳୁ ଖାଲି ପେଟରେ ଅଛୁ। ବଙ୍ଗଳାର କାମ ଆଉ କଲେଜରେ ଏପଟ ସେପଟ ହେଇକି ତୋତେ ଖାଇବାକୁ ସମୟ ମିଳିନି। ମୋ କଥା ଟିକେ ଶୁଣୁ, ଆ କ'ଣ ଟିକେ ଖାଇନେ। ଆରେ ମୁକେଶ, ନୀତା, ତମମାନେ ବି ଆସି ଖାଇନିଅ।
ମୁଁ ତାହେଲେ ହାତ ଧୋଇକି ଆସୁଛି।
ନାଇଁ ନାଇଁ ଭାଇ, ତମେ ଉଠନି, ମୁଁ ଏଠିକି ପାଣି ନେଇ ଆସୁଛି, ତମେ ଏଇଠି ହାତ ଧୋଇଦେବ।
ଆରେ ମୁଁ କ'ଣ ଏତେ ବିମାର ପଡ଼ିଛି ଯେ ଏଇ ଖାଇବା ପାଖରେ ହାତ ଧୋଇଦେବି? ଆଁ, ତୁମ ଅଭ୍ୟାସଟା ବଦଳେଇ ଦେବ। ନାଇଁ ନାଇଁ, ମୁଁ ଯାଉଛି ହାତ ଧୋଇକି ଆସେ।
ଯେତେ ଗେମ୍ଫିବା କଥା ଆଜି ଗେମ୍ଫି ଦିଅ, କାହିଁକି ନା କାଲିକୁ ତ ଖଡ଼ା ସିଝେଇବା ପାଇଁ ବି ମିଳିବନି ନା। ଭାଇଙ୍କର ଚାକିରି ଚାଲିଗଲା, ଏଥର ତମ ମନ ଶାନ୍ତି ହେଇଗଲା ତ? ତମର ସମ୍ମାନ ପାଇଁ ତାଙ୍କ ଚାକିରି ଚାଲିଗଲା। ଭୋକରେ ଯେତେବେଳେ ମରିବ ସେତେବେଳେ ସମ୍ମାନ ନେଇ କ'ଣ କରିବ? ତା ଛଡ଼ା ସେ ପୁଅ ତମକୁ ଏମିତି କ'ଣ ବେଜିତ କରିଦେଲା? ଏମିତିରେ ତ ଘର ଚଳେଇବା ମୁସ୍କିଲ, ତା ସହିତ ବବଲିର ସ୍କୁଲ ଫି, ତାପରେ ପୁଣି ତମ କଲେଜର ଖର୍ଚ୍ଚ, ସେସବୁ ଆସିବ କୋଉଠୁ? ଆରେ ତମର ଯଦି କାମ କରିବାର ଇଚ୍ଛା ନଥିଲା, ପଟ୍ଟନାୟକ ବଙ୍ଗଳାକୁ କାହିଁକି ଯାଉଥିଲ? ସେଠି ଏତେ ତାମସା କାହିଁକି କଲ? ମୁକେଶଙ୍କର ପୁରୁଣା ଚାକିରି ତମେ କ'ଣ ପାଇଁ ଛଡ଼େଇ ନେଇଗଲ? ଏବେ ତାଙ୍କୁ ଚାକିରି କୋଉଠୁ ମିଳିବ? ଦେଖ ମହାରାଣୀଙ୍କର ନଖରା ଦେଖ, ଖାଇବା ଟେବୁଲରୁ ଉଠିଗଲେ, ଯେମିତିକି ମୁଁ ଆଙ୍କୁ ନିର୍ଯାତନା ଦଉଛି।
ପ୍ଲିଜ ଭାଉଜ, ପ୍ଲିଜ।
କୋଉ ଗୁଣକୁ ଦେଖିକି ଏତେ ଭାଉ ଦେଖାଉଛ ମ?
ପ୍ଲିଜ ଭାଉଜ, ମୋ ହାତ ଛାଡ଼ ଭାଉଜ।
ତମରି ଯୋଗୁଁ ଆମେ ଭୋକ ଉପାସରେ ମରିବୁ। ଗୋଟିଏ ମଣିଷ ସିଏ ଯିଏକି ଚାକିରି କରି ଘର ଚଳାଉଥିଲେ, ହେଲେ ତମେ ତାଙ୍କ ଚାକିରି ବି ନେଇଗଲ। ହେଲେ ତମେ ତାଙ୍କ ଚାକିରି ଖାଇଗଲ। କ'ଣ ପାଇଁ? କ'ଣ ପାଇଁ ଖାଇଲ?
ଭାଉଜ ପ୍ଲିଜ, ମୋ ହାତ ଛାଡ଼ ଭାଉଜ, ଛାଡ଼ ହାତ ମୋର ଭାଉଜ।
ଏତେ ସବୁ କାଣ୍ଡ କଲା ପରେ ପୁଣି ଭାଉ ଦେଖାଉଛ, କ'ଣ ପାଇଁ ଏତେ ଭାଉ? ହଁ
ଭାଉଜ, ହାତ ଛାଡ଼ ଭାଉଜ।
ନୀତା, କ'ଣ କରୁଛ? ଛାଡ଼ ତାକୁ। ଏସବୁ କ'ଣ ହଉଛି ନୀତା? କ'ଣ ହଉଛି? ତମେ ମୋ ଭଉଣୀ ସାଙ୍ଗରେ ଏମିତି ବ୍ୟବହାର କରୁଛ? ତମର ସାହସ କେମିତି ହେଲା ତାକୁ ଛୁଇଁବାକୁ? ମୁଁ ତମକୁ ଶେଷ ଥର ପାଇଁ ସତର୍କ କରିଦେଉଛି ନୀତା, ଆଉ ଥରେ ଯଦି ତମେ ତା ସାଙ୍ଗରେ ଏମିତି ବ୍ୟବହାର କରିଛ ତାହେଲେ ମୋଠୁ ଖରାପ କେହି ହେବେନି।
କରିବି, ଅଲବତ କରିବି। କ'ଣ କରିବ ମୋର? ହଁ,
କ'ଣ କରିବି, କ'ଣ କରିବି, ଦେଖିବ କ'ଣ କରିବି।
ଭାଇ, ଭାଇ।
ନୀତା,
ଛାଡ଼ ମତେ। ତମେ ମା ଝିଅ ମିଶି ନିଆଁ ଲଗାଉଛ, ତାପରେ ପୁଣି ଆସିକି ନିଆଁ ଲିଭେଇବାକୁ ଚେଷ୍ଟା କରୁଛ।
ଆର୍ୟନ ସାର୍ଙ୍କର ଗୋଟିଏ କାମ ଆମ ଜୀବନରେ ଏତେ ବଡ଼ ସମସ୍ୟା ସୃଷ୍ଟି କରିଦେଲା।
ତୁ ତ ଏକଥା ମୁକେଶକୁ କହିନଥିଲୁ, ତାହେଲେ ମୁକେଶ ସେ କଥା ଜାଣିଲା କେମିତି?
ସେ ଘଟଣା ବିଷୟରେ ସୁହାନୀକି ତମଠାରୁ ମୁଁ ଜାଣିବା ଉଚିତ ଥିଲା ମା, ହେଲେ କୌଣସି ପ୍ରକାରେ ମୁଁ ସୋନା ମ୍ୟାଡ଼ାମଙ୍କଠାରୁ ଜାଣିଲି ଆର୍ୟନ ସାର୍ ସୁହାନୀକୁ କେମିତି ଦୁର୍ବ୍ୟବହାର କରିଥିଲେ। ତେଣୁ ମୋର ବି କିଛି କରିବାର ଥିଲା। ନୀତା, ସେ ନାଟକ ବନ୍ଦ କର ଆଉ ବ୍ୟାଗ୍ ନେଇକି ଭିତରେ ରଖ।
ଆଉ ତମମାନଙ୍କ ପାଖରୁ ଏତେ କଥା ଶୁଣି ରହିପାରିବିନି କି ସହି ବି ପାରିବିନି।
ଆରେ କ'ଣ କଲି ମୁଁ? ତମେ ମୋ ଭଉଣୀକୁ ଦୁର୍ବ୍ୟବହାର କଲ ଆଉ ମୁଁ ରାଗିଗଲି।
ଖାଲି ତମକୁ ରାଗି ଆସେ, କହି ଆସେ, ମୋର ବି ରାଗ ଅଛି।
ନୀତା, ଏମିତି ଛୋଟିଆ କଥାରେ?
କ'ଣ ଛୋଟିଆ କଥା? ତମ ପୁଅ ମୋ ଉପରକୁ ହାତ ଉଠେଇ ସାରିଲେଣି, ତମେ କହୁଛ ନା ଛୋଟିଆ କଥା? ମୁଁ ରହିବାରୁ ତମ ସମସ୍ତଙ୍କ ଆଖିରେ କଣ୍ଟା ପଶି ଯାଉଛି ନା? ଠିକ ଅଛି, ମୁଁ ଏବେ ଯାଉଛି, ସବିତା ମାଉସୀଙ୍କ ଘରେ ରହିବି।
ହଁ ହଁ, ଯାଅ, ସେଇଟା ତ ତମ ପାଇଁ ସ୍ୱର୍ଗ ନା। ଯାଅ, ତମ ଇଚ୍ଛା ଯୋଉଠି ହଉଛି ସେଇଠି ରହିବ, ଯାଅ ଯାଅ।
ହଁ ହଁ, ମୁଁ ଜାଣିଛି, ମୁଁ ଚାଲିଗଲେ ତମର କିଛି ବି ଫରକ ପଡ଼ିବନି, କାହିଁକି ନା ତମ ପାଖରେ ତ ତମ ନିଜ ଲୋକ ଅଛନ୍ତି ନା, ତାଙ୍କୁ ଧରି ଥେଇ ଥେଇ ହଉଥାଅ।
କ'ଣ କହିବି ଏ ବୋହୂଟାକୁ, କେମିତି ୟାକୁ ବୁଝେଇବି? ଭାଗ୍ୟ ଭଲ ଏଇ ସମୟରେ ବବଲି ନାହିଁ, ନହେଲେ ତାକୁ କେମିତି ସମ୍ଭାଳିଥାନ୍ତି।
ଏଇଟା ମୋ ପୁଅ ପାଇଁ ଗୋଟେ ନୂଆ ଗିଟାର।
ୱାଓ ମମ୍,
ଏବେଠୁ ତୁ ତୋର ଫେଭରେଟ୍ ଟ୍ୟୁନ୍ସ ବଜେଇ ପାରିବୁ।
ଏଇଟା ବହୁତ ବଢ଼ିଆ ହେଇଛି mom. Thank you, thank you so much mom, thank you so much.
ଆଚ୍ଛା, ମୋ ପାଇଁ ଗୋଟେ ବଢ଼ିଆ ମ୍ୟୁଜିକ୍ ପିସ୍ ବଜେଇ ପାରିବୁ?
Yeah, of course mom, କ'ଣ ପାଇଁ ନୁହେଁ। କିନ୍ତୁ ହଁ ମମ୍, ତା ପୂର୍ବରୁ ତୁମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ। ତୁମକୁ ମୋ ପାଇଁ ଗୋଟେ ମୋ ଫେଭରେଟ୍ କ୍ୟାରାମେଲ୍ କୋଲ୍ଡ କଫି ତିଆରି କରିବାକୁ ପଡ଼ିବ।
ଏଇଟା ଗୋଟେ କଥା। ସିଓର। ଆର୍ଯ୍ୟନ, ଆକ୍ଚୁଆଲି କଥା କ'ଣ କି, ତୋ ଫେଭରେଟ୍ କ୍ୟାରାମେଲ୍ କୋଲ୍ଡ କଫି ତ ମୁକେଶକୁ ହିଁ ବନେଇ ଆସେ। ସେସବୁ ମୋ ଦ୍ୱାରା ହେବନି ରେ ବାବା। ଆଉ ସେ ତ କାମ ଛାଡ଼ି ଚାଲିଯାଇଛି।
ଆମେ ତ ତାଙ୍କୁ ଆମ ଫ୍ୟାମିଲି ମେମ୍ବର ଭଳିଆ ଟ୍ରିଟ୍ କରୁ। ଏତେ ବର୍ଷର ପୁରୁଣା ସମ୍ପର୍କକୁ ଗୋଟେ ମୁମେଣ୍ଟରେ ସେ ଭାଙ୍ଗି ଦେଇ ଚାଲିଗଲେ।
ଆର୍ଯ୍ୟନ, ତାକୁ ବି ତ ତା ଭଉଣୀର ସମ୍ପର୍କକୁ ଦେଖିବାକୁ ପଡ଼ିବ ନା। ତା ଛଡ଼ା ମୁକେଶ ଯାହା କରିଛି ସୁହାନୀ ପାଇଁ କରିଛି। ତା ଜାଗାରେ କେହି ବି ଥିଲେ ଠିକ୍ ସେୟା ହିଁ କରିଥାନ୍ତା। ହଉ ଛାଡ଼ ସେସବୁ କଥା। କାଲି ରୋଷେଇରେ କ'ଣ ହେବ ମୋତେ ଯାଇକି ସେସବୁ ଦେଖିବାକୁ ପଡ଼ିବ। ତୁ ଏଥର ରେଷ୍ଟ କର, ମର୍ଣ୍ଣିଂରେ ଦେଖାହବ। Okay, good night.
ମୁଁ ତ ଭାବିଥିଲି ଦୁବାଇରୁ ଆସିଲା ପରେ ତୁ ବଦଳି ଯାଇଥିବୁ, କିନ୍ତୁ ତୁ ତ ଏଠି ମଦୁଆ ପାଲଟି ଯାଇଛୁ।
ମା, ଏ ମଦଟା ସେମିତି ଗୋଟେ ଜିନିଷ, ଅଭ୍ୟାସ ହେଇଗଲା ପରେ ଆଉ ଛାଡ଼ି ହୁଏନି। ପୁରା ସୁହାନୀ ଭଳି ଏ ମଦ ଲାଖି ଯାଇଛି ଯେ ଆଉ ଛାଡ଼ୁନି।
ବାବୁ, ବ୍ୟାଗ ପତ୍ର ଧରି ତମେ ଏଠି?
ଆରେ ଅପା, କ'ଣ ହେଇଛି? ତମେ କାନ୍ଦୁଛ କ'ଣ ପାଇଁ? ତମେ ଠିକ୍ ଅଛ ତ?
ଗଲୁ, ନୀତା ପାଇଁ ଟିକେ ପାଣି ନେଇ ଆସିବୁ।
ହଁ।
ଦିଅ, ଆସ, ଏଇଠି ବସ।